ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ହାଇ ଲେଭେଲ ଇନ୍ସପେକ୍ସନ। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସହ ଦଇତାପତି ନିଯୋଗ ଓ ସେବାୟତମାନେ ମନ୍ଦିର ପରିସର ବୁଲି ସୁରକ୍ଷା ଓ ଭିଡ଼ ପରିଚାଳନା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥର ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି ଦଇତାପତି ନିଯୋଗ। ସେହିପରି ଉତ୍ତର ଦ୍ୱାରପଟେ ତିନୋଟି ସ୍ୱତନ୍ତ୍ର ଲାଇନ୍ ଏବଂ ରୋଷଶାଳା ପାର୍ଶ୍ୱରେ ଆଉ ଏକ ସ୍ୱତନ୍ତ୍ର ପ୍ରବେଶ ପଥ କରିବାକୁ ପ୍ରସ୍ତାବ ଦିଆଯାଇଛି। ଗତ କିଛି ବର୍ଷ ଧରି ଚାଲିଥିବା ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପରେ ନୂଆ ରୂପ ନେଇଛି ଗୁଣ୍ଡିଚା ମନ୍ଦିର। ଜଗମୋହନ, ତୁଣିଆଘର ସମେତ ବିଭିନ୍ନ ସ୍ଥାନରେ ପୁରୁଣା ପଥର ବଦଳାଇ ଲଗାଯାଇଛି ନୂଆ ଖଣ୍ଡଲାଇଟ୍ ପଥର। ରଥଯାତ୍ରା ପୂର୍ବରୁ ସମସ୍ତ କାମ ଶେଷ ହେବ ବୋଲି ଆଶା ରଖିଛି ପ୍ରଶାସନ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭିଡ଼ ପରିଚାଳନା। ରଥଯାତ୍ରାର 9 ଦିନ ଯାକ ପ୍ରବେଶ ଓ ପ୍ରସ୍ଥାନ ପଥ, ଭକ୍ତଙ୍କ ଚଳାଚଳ, ସୁରକ୍ଷା ବଳ ମୁତୟନ ଏବଂ ଜରୁରୀକାଳୀନ ବ୍ୟବସ୍ଥା ନେଇ ଖୁବ୍ ସୂକ୍ଷ୍ମ ଭାବେ ତର୍ଜମା କରିଛନ୍ତି ଉଚ୍ଚପଦସ୍ଥ ଅଧିକାରୀ।
ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା 2026 ପାଇଁ ଯେଉଁ ଆମର ପ୍ରିପାରେଟରୀ ମିଟିଂ ହେଉଛି, ସେଠି ଆଜି ଗୁଣ୍ଡିଚା ମନ୍ଦିରରେ କେମିତି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ହେବ, ରଥଯାତ୍ରାର ସବୁ ନୀତିକାନ୍ତି ହେବ ଏବଂ ମୋର ଶ୍ରଦ୍ଧାଳୁମାନେ କେମିତି ପ୍ରପର ଶୃଙ୍ଖଳା ଭାବରେ ଆସିକି ଦର୍ଶନ କରିବେ, ତା ଉପରେ ଗୋଟେ ସମସ୍ତେ ଆମର ଡିପାର୍ଟମେଣ୍ଟ ସମସ୍ତେ ଆସିକି ଆଜି ତାକୁ ଅନୁଧ୍ୟାନ କରିଛନ୍ତି। ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ତାହା କେମିତି ଜଲ୍ଦି ସରିବ ଏବଂ ତା ସହିତ ସମସ୍ତେ ଆମର MC members ତଥା ଆମର ସମସ୍ତ ସେବାୟତ ବନ୍ଧୁମାନେ ମଧ୍ୟ ଆସିକି ନିଜର ଯାହା ବି ଅନୁଭୂତି ଅଛି କହିଥିଲେ। ଆମେ କେମିତି ଆହୁରି ଭଲସେ ଆରେଞ୍ଜମେଣ୍ଟ କରିପାରିବା, ଯେମିତି ଭିଡ଼ ନ ହୁଏ, ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳାର ସହିତ ଭିତରକୁ ଆସିପାରିବେ, ଦର୍ଶନ କରିପାରିବେ, ପୁଲିସ ଆରେଞ୍ଜମେଣ୍ଟ କେମିତି ରହିବ, ସବୁ ଜିନିଷକୁ ନେଇକି ଆଜି ଏହି ବୈଠକ। ପ୍ରିଲିମିନାରୀ ଯାହା ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ଆଗକୁ ଆମେ ତାକୁ ଆଉଥରେ ଅନୁଧ୍ୟାନ କରିବୁ। ଯେମିତି ମୁଁ କହିଲି, ଆମେ ବିଭିନ୍ନ ପସିବିଲିଟିଜକୁ ଆମେ ଅନୁଧ୍ୟାନ କରୁଛୁ। ତା ଭିତରୁ ଯେଉଁଟା ସବୁଠାରୁ ଭଲ ଆମର ହେବ ଆଉ ଶୃଙ୍ଖଳିତ ଭାବରେ ଯେମିତି ଦର୍ଶନ ହୋଇପାରିବ, ତାକୁ ନେଇକି ଆମେ ଫାଇନାଲ ଡିସିଜନ ନେବା। ଧନ୍ୟବାଦ।
ଆମେ 7 ଦିନ ପୂର୍ବରୁ ଆମର ଏସ୍ପିଙ୍କ ସାଙ୍ଗରେ ଆସି ଗୋଟେ ଅନୁଧ୍ୟାନ କରିଥିଲୁ। ସେତେବେଳେ ମଧ୍ୟ କିଛି ଆମେ ଦେଖିଥିଲୁ। ଆଜି ଟୋଟାଲି ମନ୍ଦିର ପ୍ରଶାସକ ଆଉ ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ, ସବୁ ସେବାୟତମାନଙ୍କୁ ନେଇକରି ଆଜି ଆମେ ଏକୁ ପ୍ରପରଲି ଅନୁଧ୍ୟାନ କଲୁ। ଯେମିତି ଗଲା ବର୍ଷରେ ଯେଉଁ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ ହେଇଥିଲା, ତାକୁ ଆଖି ଆଗରେ ରଖି କେମିତି ସୁନ୍ଦର ଭାବରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ କେମିତି ଭଲ ଭାବରେ କରାଯିବ, ସେଥିପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ଯାହାକି ଆମେ ଦେଖିଲୁ ବହୁତ ଗୁଡ଼ିଏ କାମ ମଧ୍ୟ ରହିଛି। ବହୁତ ସେମାନେ ପ୍ରାୟ ଶହ ଶହ ଲୋକ ଲାଗିଛନ୍ତି କାମ କରିବା ପାଇଁ। କାମ କେମିତି ସୁନ୍ଦର ଭାବରେ ହେଲେ, ଯେଉଁଟାକି ବହୁତ ଭଲ ହେଇଛି ଏବେ। ଆଗରୁ ଯେଉଁ ପ୍ରକାର ଅସୁବିଧା ଥିଲା, ତା ଭିତରେ ରହିଛି କେମିତି ଭକ୍ତମାନେ ଦର୍ଶନ କରିବେ, ଟିକେଟ ମାଧ୍ୟମରେ ଦର୍ଶନ କରିବେ। ବିଫୋର 7 ଦିନ ପୂର୍ବରୁ ମଧ୍ୟ ଟିକେଟ ଗୁଣ୍ଡିଚା ଘରକୁ ବିଭିନ୍ନ ଜାଗାରେ ଟିକେଟ ବିକ୍ରି କରାଯିବ। ସେଥିରେ ସେଇ ଯେଉଁ ଟିକେଟ ବିକ୍ରି ହେବ, ଯେଉଁଥିରେ କି ଏଠାର କ୍ରାଉଡ ରହିବ ନାହିଁ, ସେଥିପାଇଁ ଆମର ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଦିଆଯାଇଛି। ୟା ଛଡ଼ା ମନ୍ଦିର ଭିତରେ ଯେତେ ଗୁଡ଼ିଏ କାମ ଆଉ ଆମର ଦଇତାପତି ମାନଙ୍କର ରହିଛି, କେଉଁ କେଉଁ ଜାଗାରେ ଲୋକମାନେ ଦର୍ଶନ କରିବେ, ତାକୁ ମଧ୍ୟ ଏଥର ଆମେ ପରିବର୍ତ୍ତନ କରୁଛୁ। କାହିଁକିନା ଯେଉଁ ଆରଥର ଆପଣମାନେ ଯେଉଁ ଯାଇଥିଲେ ଦର୍ଶନ କରିବା ସମୟରେ, ଯେଉଁଟାକି ଦଇତାପତି ନିଯୋଗ ତରଫରୁ ଆମେ ଯେଉଁ ପ୍ରସ୍ତାବ ଦେବା ପରେ ବହୁତ ସୁନ୍ଦର ଆରଥରକ ଦର୍ଶନ ସମସ୍ତ ରହିଥିଲା। ଚଳିତ ବର୍ଷ ଆଉ ତାକୁ ଟିକେ ବଢ଼େଇ ଦିଆଯାଇଛି, ଯେଉଁଟାକି ସବୁ ଭକ୍ତ ଆସିକରି ପ୍ରପରଲି ଦର୍ଶନ କରିକିରି ମହାପ୍ରଭୁଙ୍କର ଦର୍ଶନ କରିକି ଯାଇପାରିବେ।
ଗତବର୍ଷ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଘଟିଥିବା ଦଳାଚକଟା ଘଟଣାରେ ପୁନରାବୃତ୍ତି ରୋକିବା ପାଇଁ ଏଥର ପୂର୍ବରୁ ହିଁ ସଜାଗ ହୋଇଛି ପ୍ରଶାସନ। ସୁରକ୍ଷା, ଶୃଙ୍ଖଳା ଓ ସୁବିଧାକୁ ଗୁରୁତ୍ୱ ଦେଇ ଚାଲିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାର ପ୍ରସ୍ତୁତି। ଲକ୍ଷ୍ୟ କେବଳ ଗୋଟିଏ, ଭକ୍ତଙ୍କୁ ସୁରକ୍ଷିତ ଓ ସୁବ୍ୟବସ୍ଥିତ ଦର୍ଶନର ଅନୁଭୂତି ଦେବା।
ଆମେ ସେବା ମନୋଭାବ ନେଇକରି ପୁଲିସ ତରଫରୁ ମଧ୍ୟ ଆମେ ଯେଉଁ କେମିତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକରି ବହୁତ ଭଲ ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଦର୍ଶନ କରିପାରିବେ, ତା ପାଇଁ ବହୁତ ପୂର୍ବରୁ ପ୍ରିପାରେସନ୍ ଆମେ ଆରମ୍ଭ କରିଦେଇଛୁ ଏବଂ ରିଭ୍ୟୁ ମିଟିଂସ୍ ଆଉ ଆମେ ପରିଦର୍ଶନ କରିଛୁ। और ଏଇଟା ଗୋଟେ ଟିମ୍ ଏଫର୍ଟସ୍ ଅଛି, ସମସ୍ତଙ୍କ ସମନ୍ୱୟରେ ଏଇଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଯେଉଁ ବିଶ୍ୱବିଖ୍ୟାତ ରଥଯାତ୍ରା ଅଛି, ସେଟା ସମ୍ପୂର୍ଣ୍ଣ ହେଇପାରିବ। ତେଣୁ ଆଜି ଯେଉଁଟା ଥିଲା ଗୁଣ୍ଡିଚା ମନ୍ଦିରରେ, ଆଗରୁ ମଧ୍ୟ ଆମେ ଆସିକି ଅନୁଧ୍ୟାନ କରିଥିଲୁ।
ତାର ଭିତରେ କେମିତି ଭକ୍ତମାନେ ଗୋଟେ ପଏଣ୍ଟରେ ଏଣ୍ଟ୍ରି କରିବେ, କେମିତି ଭିତରେ ଯାଇକରି ଦର୍ଶନ କରିକି ଗୋଟେ ପଏଣ୍ଟରେ ଏକ୍ଜିଟ୍ କରିପାରିବେ ଆଣ୍ଡ ସ୍ମୁଥଲି କେମିତି ହେଇପାରିବ ଦର୍ଶନଟା, ଏମାନେ ତାଙ୍କର ଗୁଡ୍ ଏକ୍ସପିରିଏନ୍ସ ନେଇକି ସେମାନେ କେମିତି ଭଗବାନଙ୍କୁ ଦର୍ଶନ କରିକି ବାହାରକୁ ଯାଇପାରିବେ, ତା ପାଇଁ ଫୋର୍ସ ଆମର କୋଉଠି ଲାଗିବ, କେଉଁ ଏଣ୍ଟ୍ରି ପଏଣ୍ଟରେ ରହିବ, ଏକ୍ଜିଟ୍ ପଏଣ୍ଟରେ କେମିତି ରହିବ, କ୍ଲିୟରେନ୍ସ ପାର୍ଟି କେମିତି ରହିବ, ଏସବୁ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ସମସ୍ତେ ଆଜି ଥିଲେ ଏଠି ଆମର ଏସ୍ପି, କଲେକ୍ଟର, ଆମର ସେବାୟତ ଆଣ୍ଡ ଦୈତାପତି ସମସ୍ତଙ୍କର ସମନ୍ୱୟରେ ଗୋଟେ ହାଇ ଲେଭେଲ ପରିଦର୍ଶନ ହେଇଥିଲା। ମୋର ସେକେଣ୍ଡ ଭିଜିଟ୍ ଅଛି। ୟା ପୂର୍ବରୁ ମଧ୍ୟ ଆମେ ଯୋଉ ସ୍ନାନ ପୂର୍ଣ୍ଣିମା ଥିଲା, ତା ପାଇଁ ମଧ୍ୟ ମନ୍ଦିର ଭିଜିଟ୍ କରିଥିଲି। ତାପରେ ଗୁଣ୍ଡିଚା ମନ୍ଦିର ମଧ୍ୟ ଆଉ ଥରେ ଏଇଟା ସେକେଣ୍ଡ ଟାଇମ୍ ଭିଜିଟ୍ କରିଛୁ। ୟା ପରେ ଅଲାରନାଥରେ ମଧ୍ୟ ଯୋଉ ରହୁଛି ଅନସର ପାଇଁ, ତାକୁ ମଧ୍ୟ ଭିଜିଟ୍ କରିକି କ୍ରାଉଡ୍ କଣ୍ଟ୍ରୋଲ କେମିତି ହେଇପାରିବ। ମୋ ମେନ୍ ଅବଜେକ୍ଟିଭ ହେଉଛି ଭଗବାନଙ୍କର କେମିତି ଦର୍ଶନ କରିପାରିବେ ଭକ୍ତମାନେ ସୁଖଦ ଏକ୍ସପିରିଏନ୍ସରେ। ସେକେଣ୍ଡ ହେଉଛି ତାଙ୍କର ଭକ୍ତମାନଙ୍କର ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁଙ୍କର, ଖରା ହେଉଛି, କେମିତି ତାଙ୍କର ସେଡ୍ ଟିକେ କରିପାରିବା, ତାଙ୍କର କେମିତି ପାଣି ORS ଟିକେ ଦେଇହେବ, କେମିତି ତାଙ୍କର ଖରାରେ ପାଦ ଇଏ ହେଇକି ପାଣି କେମିତି ଛିଞ୍ଚା ହେବ ଟିକେ, ସେଇ ବେସିକ୍ ଆସ୍ପେକ୍ଟ ଗୁଡ଼ାକ ଏବଂ କ୍ରାଉଡ୍ କଣ୍ଟ୍ରୋଲଟାକୁ, ମ୍ୟାନେଜମେଣ୍ଟଟାକୁ, in and out, exit and entry ଯେଉଁଟା ଅଛି ପଏଣ୍ଟ ଗୁଡ଼ାକ, ସେଇ ପଏଣ୍ଟ ଗୁଡ଼ାକ ବେସିକାଲି ଆମେ ଦେଖୁଛୁ କଣ୍ଟ୍ରୋଲ କରିକିରି। ଆମର ସେଥିରେ ଧ୍ୟାନ ଅଛି ଗୋଟେ ସ୍ମୁଥ୍ ଏକ୍ସପିରିଏନ୍ସ, ଆମେ ତାଙ୍କୁ ଗୁଡ୍ ଏକ୍ସପିରିଏନ୍ସ ଦେଇକି ଆମେ ଚେଷ୍ଟା କରିବୁ କି ଏଇଟା ଭଲ ଭାବରେ କରିବା ପାଇଁ।
ଜୟ ଜଗନ୍ନାଥ। ଆମେ ତ ଗୁଣ୍ଡିଚାର ଆଗରୁ ଦୁଇ ତିନି ଥର ଆସି ଅନୁଧ୍ୟାନ କରିଛୁ, ଆଜି ମଧ୍ୟ ଅନୁଧ୍ୟାନ କରିଛୁ। କାମ ବହୁତ କାମ ଚାଲିଛି ଆଉ ସମୟରେ ମଧ୍ୟ ସରିବ। ଆଉ ଆପଣମାନେ ମଧ୍ୟ ଭିତରେ ଯାଇ ଦେଖିପାରିବେ। ଆଉ ଯାହା କାମର ଲିଷ୍ଟ ଥିଲା, ତାଠୁ ଆହୁରି ବହୁତ କାମ ବି ଆମ ଆସ୍ତେ ଆସ୍ତେ ବଢ଼ିଯାଇଛି। ଗର୍ଭଗୃହ ଚେଞ୍ଜ ହେଇନି, ବାହାର ଜଗମୋହନ ପଥର ଆଉ ପୁରା ବେଢ଼ା ପରିକ୍ରମା ସବୁଆଡ଼େ ଚେଞ୍ଜ ହେଇଛି। ଭିତରେ ମଧ୍ୟ ବଲ୍ଲଭ ଘର ଏପଟେ ସବୁ ବ୍ୟବସ୍ଥା ହେଇଛି। ତାପରେ ସୂପକାର ମାନେ କେମିତି ଭଲ ଭାବରେ ପରିବା କଟାକଟି, ଟୁଣିଆ ଘର ଏକା ଏଗୁଡ଼ା ସବୁ ମଧ୍ୟ ତିଆରି ଚାଲିଛି। ନୃସିଂହନାଥ ମନ୍ଦିର ପଟେ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଗେଟ୍ ମଧ୍ୟ ବଡ଼ କରାହେଇ ତାକୁ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଆଉ ନିଶ୍ଚିନ୍ତ ପକ୍ଷରେ ବହୁତ ଜଲ୍ଦି ସରିବ। ଆଉ ମୁଁ ମଧ୍ୟ ଦେଖିକି ମଧ୍ୟ ତାକୁ କହିକି ଆସିଛି ଯେତେ ଜଲ୍ଦି ଏଇ କାମ ସାରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।